ପୋଟଳ ନେଇଯାଇଛି, ପୋଟଳ ତରକାରୀ କରିବି। ଦେଶୀ ପୋଟଳ ଗୁଡ଼ା ଛୋଟ ଛୋଟ ହେଇଛି, ଏମିତି କାଟି ନେଇଛି ଦୁଇ ପଟ ଯାକ। ମୁଁ କାଟି ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ପୋଟଳ ଏମିତି କାଟି ନେଲି। ମୁଁ ଏଥିରେ ଟିକେ ହଳଦୀ ଲୁଣ ଗୋଳାଇ ଦେଉଛି। ଦେଖନ୍ତୁ, ଏଥିରେ ହଳଦୀ ଲୁଣ ମୁଁ ପକେଇ ନେଲି। ମିଶେଇଦେବି। ଭଲସେ ହଳଦୀ ଲୁଣଟା ମିଶେଇଦେବା। ସାଇ, ଏଇଠି ପାଣି ଥୋଇଲି, ପି। ମୁଁ ଏଥିରେ ତେଲ ପକେଇଲି। ପୋଟଳ ପକେଇଦେବା। ଘୋଡ଼େଇ ଦେବି। ପୋଟଳ ଭାଜି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ପୋଟଳ ଭାଜି ହେଇଗଲା, ମୁଁ ଏବେ ତରକାରୀ କରିଦେବି। ପୋଟଳଟା ତରକାରୀ କଲାବେଳେ ତରକାରୀ କରିବା। ପିଆଜ ଦେଇଦେଲି। ଟିକେ ଲୁଣ ଦେଇଦେବା। କାଶ୍ମୀରୀ ଚିଲି, ମୁଁ ହଳଦୀ ବି ପକେଇ ଦେଇଛି। ଟମାଟୋ ଦେଇଦେବା। ଏଥିରେ ମୁଁ ଟିକେ ଚିନି ବି ଦେଇଦେଇଛି। ମୋ ପାଖରେ କେହି ନାହାନ୍ତି ଯେହେତୁ ମୋତେ କ୍ୟାମେରା ଏକା ଏକା ଧରି କରିବାକୁ ପଡ଼ୁଛି। ଅଦା ରସୁଣ ପେଷ୍ଟଟା ଦେଇଦେବା। ଏଥିରେ ମୁଁ ଟିକେ ଚିକେନ୍ ମସଲା ଦେଇଦେବି।
ଦେଖନ୍ତୁ, ମୋର ମସଲା ହେଇ ଆସିଲାଣି। ମୁଁ ଏବେ ଏଥିରେ ପୋଟଳଟା ପକାଇଦେବି। ଟିକେ ପାଣି ଦେଇଦେଲି।
ପୋଟଳ ତରକାରୀ, ଡାଲି, କାକୁଡ଼ି, ଭାତ। ଭାତ ଆଜି ଅଧିକା କରିଛୁ, ରାତିରେ ବି ଭାତ ଖାଇହେବ। ଏଠି ଓଉ ଖଟା ଅଛି। ଏଠି ପୁଅର ବାଢ଼ି ସାରିଲାଣି, ଏଠି ସାଇର ବାଢ଼ିବି ଭାତଟା। ସେ ପୋଟଳ ତରକାରୀ ଖାଏନି,